ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ସହିତ ଦୀର୍ଘାୟୁ କାମନା କରି ବିବାହିତ ମହିଳାମାନେ ଏ ବ୍ରତ ରଖିଥାନ୍ତି। ସକାଳୁ ସକାଳୁ ସଧବା ମହିଳାମାନେ ନୂଆ ଲୁଗା ପିନ୍ଧି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। 21 ପ୍ରକାରର ଫଳ ପୂଜା କରିଥାନ୍ତି। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ମନ୍ଦିରରେ ଏକାଠି ହୋଇ ପୂଜା କରିବା ବାରଣ କରାଯାଇଥିଲା। ତେବେ ଚଳିତ ବର୍ଷ କଟକଣା ହଟିଥିବାରୁ ମନ୍ଦିର ପରିସରରେ ଏ ପୂଜା ପାଳନ ପାଇଁ ବ୍ୟବସ୍ଥା କରାଯାଇଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ସାବିତ୍ରୀ ବେଶରେ ପୂଜା ପାଉଛନ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ସାବିତ୍ରୀ ବ୍ରତ ସଧବା ନାରୀ ତ ପୂଜା କରନ୍ତି। ବର୍ଷକୁ ଥରେ ଏଇ ସାବିତ୍ରୀ ବ୍ରତଟା ହୁଏ ଆଉ ସମସ୍ତେ ପୂଜା କରିବା ନିହାତି ଜରୁରୀ। ମହତ୍ତ୍ୱଟା ହେଲା ସ୍ୱାମୀଙ୍କ ପାଇଁ ହେଲା, ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ କରାଯାଏ। ସାବିତ୍ରୀ ଦେବୀ ସତ୍ୟବାନଙ୍କ ପାଇଁ ଏଇ ପୂଜାଟା ଆରମ୍ଭ କରିଥିଲେ ଯେହେତୁ ସାରା ପୃଥିବୀରେ, ତେଣୁ ସବୁ ସଧବା ନାରୀ ଏଇ ପୂଜାଟାକୁ କରିବା ପାଇଁ ବାଉଣ୍ଡ।
ମା ସାବିତ୍ରୀ ବ୍ରତ କରୁଛୁ, ନୂଆ ଲୁଗା, ନୂଆ ଶାଢ଼ୀ, ନୂଆ ସାବିତ୍ରୀ କରୁଛୁ। କରୋନା ଯୋଗୁଁ 2 ବର୍ଷ ହେଲାନି ଆସିପାରୁନଥିଲୁ, କିନ୍ତୁ ଘରେ ପୂଜା କରୁଥିଲୁ। ତାପରେ ମାଆଙ୍କର ଭୋଗ ପ୍ରସାଦ ପାଇନା ଆମେ ଯିବୁ, କିନ୍ତୁ ଆନନ୍ଦ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମନ୍ଦିର ଆସି ଭୋଗ ପାଇ ଏମିତି ଦିନ ସବୁ ଖୁସି ଲାଗୁଛି ଆମକୁ। ସାବିତ୍ରୀ ବ୍ରତ ପାଇଁ ଆମେ ଅଛୁ।